ଆଗରୁ ହିଁ ମାନେ ଯେଉଁଟାକି ଫେବୃଆରୀ ମାସରୁ ହିଁ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ବୋଲିକି ଦାବି କରିକି ଆସିଛୁ। ଆଉ କଲେକ୍ଟର ଅଫିସ୍ ମଧ୍ୟ ଘେରାଉ କରିଥିଲୁ ଗତ ଥର। ଆଉ ଏଥର କଡ଼ାକଡ଼ି ଭାବରେ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ପାଇଁ ଆମେ ଦାବି କରିକି କରିବୁ। ଆଜି ଟୋଟାଲ୍ କୋରାପୁଟ ସାରା ଜିଲ୍ଲା ବନ୍ଦ ଥିବ, କାହିଁକିନା ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଆଗକୁ ହଜାର ଥର, ମାନେ ଶହେ ହଜାର ଥର, ହଜାର ହଜାର ଥର ବନ୍ଦ ରହିବ ଆମର କୋରାପୁଟ। ଦାବି କରିବୁ। ଆମର ଦାବି ଜିଲ୍ଲା ଭିତ୍ତିକ ନିଯୁକ୍ତି, ଯେଉଁଟାକି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆମର ଦାବି ଏଇଟା ପୂରଣ କରିବେ। ଆଉ CBT mode exam centre, ଯେଉଁଟାକି ଆମେ ଆମର ଆର୍ଥିକ ଅଭାବ, ମାନେ ଆମର ଯେଉଁ ଆମର ପଇସା ପତ୍ର ଅଭାବ, ଆମେ ବାହାରେ ଏକ୍ଜାମ୍ ଦେବାକୁ ଯାଇପାରୁନୁ। ସେଥିପାଇଁ ଆମ କୋରାପୁଟ ଜିଲ୍ଲାରେ CBT mode exam centre ଗୋଟେ ହେବା ଦରକାର, ଆମେ ଯେଉଁ ଫଳରେ କି ଆମର ଆଦିବାସୀ ପିଲାମାନେ ଏଇଠି ରହିକି ଆମେ ଏଇ ଜିଲ୍ଲାରେ ଏକ୍ଜାମ୍ ଦେଇପାରିବୁ। ତ ବେସିକାଲି ଆମର ତିନିଟା ଜିନିଷ ରହୁଛି, ଗ୍ରୁପ୍ ଡି ଏବଂ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଫାର୍ଷ୍ଟଟା ଆମର ଏଇଠି କୋରାପୁଟରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ, ଆଉ CBT mode exam centre, ଏ ଦୁଇଟା ଜିନିଷ, ତିନିଟା ଜିନିଷ ଆମର ନିହାତି ଦରକାର କୋରାପୁଟରେ। ହଁ ସାର୍, ଯଦି ଏଠି ଆମର CBT mode exam centre ହେଇଥିଲେ ମାନେ ପିଲାମାନେ ଭଲ ଭାବରେ ପାଠଶାଠ ପଢ଼ିକି ଏଇଠି ଦେଇଥାନ୍ତେ। ଆମର ସବୁଠୁ କହିବାକୁ ଗଲେ ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ ସାର୍। ମାନେ ଦେଖିବେ, ପାଠଶାଠ ପଢ଼ୁଛନ୍ତି, +3 କିମ୍ବା ମାନେ କୌଣସି ITI ଫାଇଟିଆଇ କରୁଛନ୍ତି, ଜବ୍ ମିଳୁନାହିଁ, ଆଉ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ପ୍ରାୟ ଆମର ମାନେ କୋରାପୁଟ ଡିଷ୍ଟ୍ରିକ୍ଟରୁ ପ୍ରାୟ 30% ବାହାରେ କାମ କରିବାକୁ ଯାଉଛନ୍ତି। ସେଥିରେ ମୁଁ ମଧ୍ୟ ଇନକ୍ଲୁଡ଼ ଅଛି, ମୁଁ ମଧ୍ୟ ବାହାରେ କାମ କରିବାକୁ ଯାଉଛି। ଆଉ ମୁଁ ଏଇଟା ବହୁତ ଦୁଃଖର ବିଷୟ ଯେ ଆମେ ଏତେ ପାଠଶାଠ ପଢ଼ାପଢ଼ି ହେଇକି ମଧ୍ୟ ଆମେ ବାହାରେ ଦାଦନ ଖଟିବାକୁ ଯାଉଛି। ମୋ ଆତ୍ମା ସବୁବେଳେ ଏମିତି ଭାବୁଥିବ ଯେ ମୋ ଆତ୍ମା ବହୁତ ଦୁଃଖରେ ଭରିଯିବ ଯେ ଆମର କୋରାପୁଟ ପାଇଁ ଏତେ ପାଠଶାଠ ପଢ଼ିକି ମଧ୍ୟ ଜବ୍ କିଛି ପାଇପାରୁନାହାନ୍ତି, ବାହାର ଜିଲ୍ଲାରୁ ଲୋକମାନେ ହିଁ ଆସିକି ଜବ୍ କରୁଛନ୍ତି। ଆଉ ଯେଉଁମାନେ କି ଆମର ସେମାନେ ଜବ୍ କରୁଛନ୍ତି ବାହାର ଜିଲ୍ଲାର ଲୋକମାନେ, ଆଉ ତାଙ୍କର ପରିବାର ନାତୁ ନାତୁଣୀମାନଙ୍କୁ ଆଣିକି ଏଇଠି ଜବ୍ କରାଉଛନ୍ତି, ଆମକୁ ପ୍ରାୟୋରିଟି ଦେଉନାହାନ୍ତି। କ'ଣ ପାଇଁ? ଏହା ବହୁତ ପ୍ରାୟ ମୁଁ ଦେଖିକି ଆସୁଛି, ସେ ବାହାରୁ ଆସୁଛନ୍ତି, ଏଠି ଜବ୍ କରୁଛନ୍ତି, ତାଙ୍କର ପରିବାରମାନଙ୍କୁ ହିଁ ଏଠି ଆସିକି ରଖୁଛନ୍ତି। କହିବାକୁ ଗଲେ ସାରା ଆମର ଓଡ଼ିଶା ସେପଟର ସାଇଡ଼୍ରୁ ହିଁ ଏଠି ଆସିକି ମାନେ ସାମ୍ରାଜ୍ୟ ସ୍ଥାପନ କରିବାକୁ ବସିଛନ୍ତି। ଯେମିତି ବ୍ରିଟିଶ ମାନେ ଆସିକି ଆମର ବାହାରୁ ଆସିକି ଏଠି ମାନେ ଆମର ଇଣ୍ଡିଆ ସାରା ଶାସନ କଲେ, ଯେଉଁଟାକି ତାଙ୍କର ବାଣିଜ୍ୟ ବ୍ୟବସାୟ ପାଇଁ ଆସିଥିଲେ, ଆଉ ଆମର ଇଣ୍ଡିଆ ସାରା ଲୋକମାନଙ୍କର ସରଳତା ଦେଖିକି ସେମାନେ ଆମର ଶାସନ କରିବାକୁ ଆରମ୍ଭ କଲେ। ସେଇଭଳିଆ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅନ୍ୟ ଜିଲ୍ଲାର ଲୋକମାନେ ଆସିକି ଏଠି ଜବ୍ କରୁଛନ୍ତି, ଆଉ ଆମର କୋରାପୁଟ ସାରା ଟାଉନ୍, ମାନେ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ ସାରା ସେମାନେ ମାଡ଼ି ବସିଛନ୍ତି। ଲୁହଟା ଆମକୁ ଜବ୍ ଦରକାର ସାର୍। ଆମକୁ ଗ୍ରୁପ୍ ଡି ଏବଂ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଜବ୍ଟା ମାନେ ଏଇଟା ଜିଲ୍ଲା ଭିତ୍ତିକ ହେଇକି ଆମ ଜିଲ୍ଲା ଭିତରେ ସିଲେକ୍ସନ୍ ହେଉ, ଶୁଣିବା ଦରକାର। ଆମର କୋହକୁ ଆମର ଆତ୍ମା କାନ୍ଦୁଛି, ମାନେ ପଢ଼ାପଢ଼ି ହେଇକି ଜବ୍ ପାଇପାରୁନୁ। ଏହା ନିଶ୍ଚିତ ଭାବରେ ସଫଳ ହେବା ଦରକାର, କାହିଁକିନା ସରକାର ଏହା ଆମକୁ ଅଣଶୁଣା କରୁଛନ୍ତି। ତ ଆମେ ବହୁତ ଆଗକୁ ବଡ଼ ଧରଣର ମାନେ ରାଲି କରିବୁ। ଆମେ ଦରକାର ପଡ଼ିଲେ ଆମ ଜୀବନ ଦେବା ପାଇଁ, ଅହିଂସା ନୁହଁ, ହିଂସା ମାଧ୍ୟମରେ ଆମେ ରାଲି କରିବୁ। ମାନେ ଯେମିତିକି ଟୋଟାଲ୍ ଆଜି ବନ୍ଦ ହେଉଛି, ତାଠୁ ଆଉ 3 ଗୁଣ ଅଧିକା ଆମେ ମିଶିକି ଆମର ଅଞ୍ଚଳବାସୀକୁ ଏକତ୍ରିତ କରିବୁ। ସମସ୍ତେ ଗାଁ ଗାଁ ବୁଲିକି ସରପଞ୍ଚମାନଙ୍କୁ, ୱାର୍ଡ଼ ମେମ୍ବର, ସମିତି, ସମସ୍ତ ଲୋକଙ୍କୁ ନେଇକି ଆମେ ଏକତ୍ରିତ କରିବୁ, ୟୁନିଟ୍ କରିବୁ। କୋରାପୁଟରେ ଯାହା ଅସୁବିଧା ହେଉଛି ଆଗକୁ ଆମେ ସଲ୍ଭ କରିବା ପାଇଁ ଆମେ ଆଗ୍ରହୀ ପ୍ରକାଶ କରୁଛୁ।
ଦେଖନ୍ତୁ, ମୋ ନାଁ ହେଉଛି ଜଗନ୍ନାଥ ହନ୍ତାଳ। ସାଧାରଣତଃ ମୁଁ ଜଣେ ସମାଜସେବୀ ଏବଂ ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ଜଣେ ସଦସ୍ୟ ମଧ୍ୟ। ଗତ ଦିନମାନଙ୍କରେ ଆପଣମାନେ ଜାଣିଛନ୍ତି ଯେ ଏଇଟା କେବଳ ଆଜିର ସମସ୍ୟା ନୁହେଁ, ଏଇଟା ବହୁତ ଦିନ ହେଲାଣି। ଅଭିଭକ୍ତ କୋରାପୁଟ ଜିଲ୍ଲାକୁ ଏକ ବୈମାତୃକ ମନୋଭାବ ରଖି, ଯେଉଁଟା ପୂର୍ବରୁ ଥିଲା ଜିଲ୍ଲା ଭିତ୍ତିକ, କିନ୍ତୁ ସେଇଟାକୁ ରାଜ୍ୟ ଭିତ୍ତିକ କରି 2012 ମସିହାରୁ ସେଇଟାକୁ ଗୋଟେ ଟାଇପ୍ର ସେଇଟା ହାଇଜାକ୍ କରିକି ନେଇଯାଇଛନ୍ତି, ଯାହାଫଳରେ ଆମର ଏଇ ଯେଉଁ ଅଭିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ଏମାନେ ଚାକିରି ଫାକିରି ଆଉ ପାଉନାହାନ୍ତି। ଆପଣମାନଙ୍କ ସାମ୍ନାରେ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ଯେ ଏବେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଇଛନ୍ତି, ବର୍ତ୍ତମାନ ଆମର 922 ଜଣ କୋରାପୁଟ ଜିଲ୍ଲାର ପିଲାମାନେ ପାଇଛନ୍ତି, ମାନେ ଏଇଠି ପାଇଛନ୍ତି, କିନ୍ତୁ କୋରାପୁଟିଆ ନେଟିଭ୍ ପିଲାମାନେ ହେଉଛନ୍ତି କେବଳ ମାତ୍ର 40 ଜଣ। ତ ଏଇଥିରୁ ସ୍ପଷ୍ଟ ହେଉଛି ବା ଏଇଥିରୁ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ସହିତ କେଉଁ ଭଳିଆ ପାର୍ସିଆଲିଟି ବା ମନମୁଖୀ ଶାସନ ଚଲେଇଛନ୍ତି। ଆମେ ସବୁ ହରେଇଛୁ, ଆମର ଜଳ ଜଙ୍ଗଲ ଜମି ଆମେ ସବୁ ହରେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ପରିମାଣର ପାଇବା କଥା ସେ ପରିମାଣରେ ଆମେ କିଛି ପାଇନାହୁଁ ସରକାରଙ୍କଠୁ। ତେଣୁ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଆଜି ଆମେ ଚେତାଇ ଦେଉଛୁ। ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଗତ ଦିନମାନଙ୍କରେ ଏଇଟା ଦେଶୀଆଞ୍ଚଳ ମୁକ୍ତି ମୋର୍ଚ୍ଚା ସ୍ୱର ଉଠେଇଥିଲା ଯେ ଜିଲ୍ଲା ଭିତ୍ତିକ ମୁଖ୍ୟ ପ୍ରସଙ୍ଗ ନେଇକି, ଆଉ ଏଇଠି ସର୍ବଦଳୀୟ ସବୁ ଜାତି ଧର୍ମ ବର୍ଣ୍ଣ ଦଳଗତ ନିର୍ବିଶେଷରେ ଏଇଟାକୁ ସମସ୍ତେ ଆଜି ସମର୍ଥନ କରି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଯଦି ଆଗାମୀ ଦିନରେ ଏଇଟାକୁ କାର୍ଯ୍ୟକାରୀ କରାନଯାଏ ବା ଏଇଟାକୁ ପ୍ରତ୍ୟାହାର କରି ଯଦି ଆମ ପିଲାମାନଙ୍କୁ ଗ୍ରୁପ୍ ଡି ଏବଂ ସି ଯଦି ଚାକିରିରେ ନିଯୁକ୍ତି ନିଆ ନଯାଏ, ତାହେଲେ ନିଶ୍ଚୟ ଆଗାମୀ ଦିନରେ ବଡ଼ ଧରଣର ଗୋଟେ ଆନ୍ଦୋଳନ ଆରମ୍ଭ ହେବ।
ମୋ ନାଁ ହେଉଛି ଲଳିତନାଥ ମାଡ଼କାମୀ। ମୁଁ ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ଅଭିଭୂତ କୋରାପୁଟ ଜିଲ୍ଲାର ସଭାପତି ଅଛି। ଆଉ ଆମର ଏଇ ମଞ୍ଚଟି ହେଉଛି ଅଭିଭୂତ କୋରାପୁଟ ଜିଲ୍ଲାର ସ୍ୱାଭିମାନ ମା ମାଟି ପାଇଁ ବୋଲି ଆମେ ଏଇ ମଞ୍ଚଟି ତିଆରି କରିଛେ। ଆଉ ତତ୍ସାଙ୍ଗେ ସାଙ୍ଗେ ମଧ୍ୟ ମୁଁ Dandakaranya Liberation Organisation All India General Secretary, Odisha ରାଜ୍ୟ ସଭାପତି ଅଛି। ଆଉ ଦେଖନ୍ତୁ, ଆଜି ଅଭିଭୂତ କୋରାପୁଟ ଜିଲ୍ଲାରେ ଯେଉଁଟାକି ଆଜି ଆମର ସ୍ୱାଭିମାନର ଲଢ଼େଇ ଚାଲିଛି, ଯେଉଁଟାକି ଜିଲ୍ଲା ଭିତ୍ତିକ ନିଯୁକ୍ତି ନିମନ୍ତେ ଆଜି ଓଡ଼ିଶା ସରକାର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିଛନ୍ତି, ରାଜ୍ୟ ଭିତ୍ତିକ ନିଯୁକ୍ତି ନ କରି ଏଠି ଓଡ଼ିଶା ସରକାର ଗୋଟେ ଜିନିଷ ଜାଣିବା ଦରକାର, ଯେହେତୁ ଭାରତବର୍ଷରେ 10ଟା ସିଡ୍ୟୁଲ୍ ଏରିଆ ଅଛି, ସେ ଭିତରେ ହେଉଛି ଓଡ଼ିଶା ଗୋଟେ ଯାଉଛି, ସେ ଭିତରେ 13ଟା ଜିଲ୍ଲା ଯାଉଛି, ସେ ଭିତରେ 13ଟା ଜିଲ୍ଲା ଭିତରେ ଏ ପାଞ୍ଚ ଯେଉଁଟାକି 4ଟା ଜିଲ୍ଲା ଅଭିଭୂତ କୋରାପୁଟ ଜିଲ୍ଲା ଫିଫ୍ଥ ସିଡ୍ୟୁଲ୍ ଏରିଆ ଭିତରେ ଯାଉଛି। ଆର ପାଇଁ ସ୍ପେଶାଲ ଆର୍ଟିକେଲ ଅଛି, ଆର ପାଇଁ ଜଣେ ସ୍ପେଶାଲ ଆଇନ କରନ୍ତି, ଆର ପାଇଁ ସ୍ପେଶାଲ ଆମର ଟ୍ରାଇବାଲ ଆଡ଼ଭାଇଜର କମିଟି ଅଛନ୍ତି, ସବୁ ଅଛନ୍ତି। କିନ୍ତୁ ଆଜି ସେମାନେ ବିଧାନସଭା ଭିତରେ ଯେଉଁ ରେଜୁଲେସନ୍ କରିକି ଯେଉଁ ପାସ୍ କରିକି ବର୍ତ୍ତମାନ ଯେଉଁ ଜିଲ୍ଲା ଭିତ୍ତିକ କରିଛନ୍ତି, ଏଇଟା ମୁଁ ଓଡ଼ିଶା ସରକାରକୁ ପଚାରିବା ପାଇଁ ଚାହୁଁଛି, ଭାରତ ସରକାରକୁ ପଚାରିବା ପାଇଁ ଚାହୁଁଛି, ସେ ଆର୍ଟିକେଲ ଯେଉଁ 44 ଅନୁସାରେ ଆପଣମାନେ କରିଛନ୍ତି କି? ଯେହେତୁ ଏ 4ଟା ଜିଲ୍ଲାର ଯେ ଅଧିକାରୀ ହେଉଛନ୍ତି, ଯେ କି ଆମର ସବୁ ଲୋକଙ୍କର ପ୍ରୋଟେକ୍ସନ୍ର ଯେଉଁ ଅଧିକାରୀ ହେଉଛନ୍ତି ଗଭର୍ଣ୍ଣର, ଟ୍ରାଇବାଲ ଆଡ଼ଭାଇଜର କମିଟି ଏବଂ ଆମର ଯେଉଁ ଜିଲ୍ଲାପାଳ ଅଛନ୍ତି, ଏ ଯେତେବେଳେ ଏସବୁ କରିଛନ୍ତି ତାଙ୍କ ରିପୋର୍ଟ ନେଇଛନ୍ତି କି? ଏ ଅନୁସାରେ କରିଛନ୍ତି କି? ତାଙ୍କ ଯେଉଁ ମନମୁଖୀ ବର୍ତ୍ତମାନ ଯେଉଁ ଚଲେଇଛନ୍ତି, ଏଇଟା ଘୋର ଅନ୍ୟାୟ ହେଉଛି ଆମର ଅଭିଭୂତ କୋରାପୁଟ ଜିଲ୍ଲା ପ୍ରତି। ଆଉ ଦେଖନ୍ତୁ, ଆମେ ବି ଚାହୁଁଛୁ ଏଠି ଯେତେ ଗୋଟେ 80% ଲୋକ ଯଦି ଆମେ ଆଦିବାସୀ ବସବାସ କରୁଛୁ, ତ ସାଙ୍ଗେ ସାଙ୍ଗେ ଅନ୍ୟ ବର୍ଗ ଲୋକ ବସବାସ କରୁଛନ୍ତି, ଜେନେରାଲ କୁହନ୍ତୁ, ଏସ୍ ସି କୁହନ୍ତୁ, ସମସ୍ତେ ବସବାସ କରୁଛନ୍ତି, ସମସ୍ତ ଅଧିକାର ଅଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ଇଏ ଦେବା ନିମନ୍ତେ। କିନ୍ତୁ ଆଜି ସରକାର ଆଜି କାହିଁକି ଏ ଟାଇପ୍ର କାମ କରୁଛନ୍ତି? ଦେଖନ୍ତୁ, ଆମକୁ ସବୁବେଳେ ଅଣଦେଖା କରୁଛନ୍ତି ଏଇ ଅଭିଭୂତ କୋରାପୁଟ ଜିଲ୍ଲା ପ୍ରତି। କିନ୍ତୁ ଅଭିଭୂତ କୋରାପୁଟ ଜିଲ୍ଲା ଦରକାର ପଡ଼ିଲେ ଆପଣମାନେ ଚିନ୍ତା କରନ୍ତୁ, ଅଭିଭୂତ କୋରାପୁଟ ଜିଲ୍ଲାର ଯେତିକି ଖଣି ଖଦାନ ସବୁ ଯାଉଛି, ଆଜି ଓଡ଼ିଶାରେ ସବୁ ହାଇଏଷ୍ଟ ଟ୍ୟାକ୍ସ ଆମେ ଦେଉଛୁ। ଆଜି ସେମାନେ ଦେଖନ୍ତୁ ବ୍ରିଜ୍ ଉପରେ ବି ସବୁ କିଛି କରୁଛନ୍ତି, କିନ୍ତୁ ଆମକୁ କ'ଣ ଦେଲା? ଆଜି ଗୋଟେ ସି କ୍ଲାସ୍ ଡି କ୍ଲାସ୍ ଚାକିରି ମଧ୍ୟ ଦେଇପାରୁନାହାନ୍ତି, ଯେଉଁଟାକି ଜିଲ୍ଲା ଭିତ୍ତିକ କଲେ। ଆଉ ଯଦି ଯେଉଁ ଜିଲ୍ଲା ଭିତ୍ତିକ ସେମାନେ ଯେଉଁ କରିଛନ୍ତି, ଯେ ଯେଉଁ ମେରିଟ୍ ବେସିସ୍ରେ କରିଛନ୍ତି, ଆପଣ ଯଦି ମେରିଟ୍ ବେସିସ୍ରେ କରିବେ, ଏବେ ଦେଖନ୍ତୁ ଆମର ମାଲକାନଗିରି ପିଲା ଯାଇକିରି ଭୁବନେଶ୍ୱର ସାଙ୍ଗେ ତୁଳନା ହେଇପାରିବ କି? କେବେ ହେଇପାରିବନି। କୋରାପୁଟ ପିଲା କେବେ ଯାଇକିରି ବାଲେଶ୍ୱର ସାଙ୍ଗେ ତୁଳନା ହେଇପାରିବ କି? ସେଇ ଟାଇପ୍ର ଆମର ଯେଉଁଟାକି ଏଜୁକେସନ୍ ମାନେ ସେଇ ଟାଇପ୍ର ପରିବେଶ ଏଠି ନାହିଁ, ସରକାର ଜାଣିବା କଥା। ଆଉ ଏବେ ବି ମଧ୍ୟ ସରକାର, ଓଡ଼ିଶା ସରକାରକୁ ଆମେ ଚେତାଇ ଦେଉଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ବର୍ତ୍ତମାନ ଯେତେ ଗୁଡ଼ିଏ ସଂଗଠନ ଯଦି ଯେତେ ଗୁଡ଼ିଏ ସର୍ବଦଳୀୟ ବର୍ତ୍ତମାନ ଆଜି ଯେଉଁ ରାଜରାସ୍ତା ଓହ୍ଲାଇଛନ୍ତି, ଏଇଟା ଆଗାମୀ ଦିନରେ ଦରକାର ପଡ଼ିଲେ କଣ୍ଟିନ୍ୟୁ ହେବ। ଯେହେତୁ ଏ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଶହୀଦ ଲକ୍ଷ୍ମଣ ନାୟକର ମାଟି, ତାଙ୍କେ ଦେଶ ପାଇଁ ଯଦି ଫାଶୀ ଦେଇକି ଆଜି ବ୍ରିଟିଶ ଅଧୀନରୁ ଆମକୁ ଯେଉଁ ସ୍ୱାଧୀନତା ଆଣିପାରିଛନ୍ତି, ଆଜି ଆମେ ସମସ୍ତେ ମିଶିକି ସର୍ବଦଳୀୟ ସର୍ବ ଜାତି ଧର୍ମ ନିର୍ବିଶେଷରେ ଏ ମାଟିରେ ଯେଉଁମାନେ ଜନ୍ମ ନେଇଛେ, ଆମେ ବି ତାର ରୂପ ଦେଖାଇ ଦେବୁ।